ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ବାଇଗଣ ଗଛରେ ପ୍ରଥମ କରି ବାଇଗଣ ଫଳିଥିଲା। ନିଜେ ଲଗେଇଥିବା ଗଛରୁ ପରିବା ଆଣି ଖାଇଲେ କେତେ ଖୁସି ଲାଗେ କହିଲେ? ମୋ ପ୍ରଥମ କରି ମୋ ବାଇଗଣ ଗଛରେ 4ଟି ବାଇଗଣ ଫଳିଥିଲା। ମୁଁ ସେଥିପାଇଁ ଘରେ ବନେଇଥିଲି ପୁରା ସୁପର ଟେଷ୍ଟି ଦହି ବାଇଗଣ, ଆମ ଘରେ ଯେଉଁଟାକି ସମସ୍ତଙ୍କର ପସନ୍ଦ। ଚାଲନ୍ତୁ ବନେଇବା ଆଜି ମୋ ଷ୍ଟାଇଲର ଦହି ବାଇଗଣ। ପ୍ରଥମେ 4ଟି ବାଇଗଣକୁ ଭଲସେ ଧୋଇ ଏମିତି ଲମ୍ବା ଲମ୍ବା କରି କାଟି ନେବା। କଟା ବାଇଗଣରେ କାଶ୍ମୀର ଲାଲ ମିର୍ଚ, ହଳଦୀ, ଲୁଣ ପକାଇ ଗୋଳେଇ ଦେବା। ଏପଟେ ଗୋଟେ ବାଉଲରେ ଦହି ନେଇଯାଇଛି। 2 କପ୍ ଦହିରେ 1 କପ୍ ପାଣି ମିଶାଇ ଭଲସେ ମିକ୍ସ କରିଦେବା। ଦହିରେ ଚିଲି ଫ୍ଲେକ୍ସ, ଭଜା ଜିରା ଗୁଣ୍ଡ, ନର୍ମାଲ ଲୁଣ, ବିଟ୍ ଲୁଣ ପକାଇ ମିକ୍ସ କରିଦେବା। ଏବେ ଗୋଟେ ପ୍ୟାନ୍ ଗରମ କରି ସେଥିରେ ତେଲ ପକାଇ ନେବା। ତେଲ ପକାଇ ସାରି ବାଇଗଣକୁ ସବୁ ଏମିତି ଗୋଟି ଗୋଟି କରି ଭାଜି ନେବା। ଦେଖନ୍ତୁ, ଏବେ ବାଇଗଣ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ କାଢ଼ି ନେବା। କାଢ଼ି ନେଇ ଦହିରେ ଏସବୁ ପକାଇଦେବା। ଏବେ ଛୁଙ୍କ ପାଇଁ ସେମ୍ ପ୍ୟାନ୍ରେ 4ରୁ 5ଟି ଶୁଖିଲା ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇ ଦହିକୁ ଛୁଙ୍କ ଲଗାଇଦେବା। ହେଇଗଲା ଆମର ଟେଷ୍ଟି ଟେଷ୍ଟି ଦହି ବାଇଗଣ। ସତରେ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନଙ୍କୁ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ବି ଦେବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।